ଅଫିସରେ ଘଣ୍ଟା ଘଣ୍ଟା ଏସିରେ ବସୁଛନ୍ତି କି? ସାବଧାନ, ମାଡ଼ିବସିବ ସାଂଘାତିକ ରୋଗ। କର୍ପୋରେଟ୍ କଲଚର ହେଉ କିମ୍ବା ଅନ୍ୟ କୌଣସି ଅଫିସ, ଏସିରେ ବସିବା ଏକ ସାଧାରଣ କଥା। ଅନେକ ସମୟରେ ଅଫିସର ତାପମାତ୍ରା ଏତେ କମ୍ ରଖାଯାଉଛି ଯେ କର୍ମଚାରୀମାନେ ଅନୁଭବ କରୁଛନ୍ତି ଯେପରି ସେମାନେ ଏକ ଫ୍ରିଜିଂ ଜୋନ୍ରେ ବସିଛନ୍ତି। କିନ୍ତୁ ଆପଣ କ'ଣ ଜାଣନ୍ତି କି, ଏହି ଅତ୍ୟଧିକ ଶୀତଳତା କେବଳ ଥଣ୍ଡା କାଶରେ ସୀମିତ ନୁହେଁ, ବରଂ ଶରୀର ପାଇଁ ଅନେକ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାର କାରଣ ସାଜିପାରେ। ବୈଜ୍ଞାନିକଙ୍କ ମତରେ ଦିନକ 8ରୁ 10 ଘଣ୍ଟା କ୍ରମାଗତ ଭାବରେ ଅତ୍ୟଧିକ ଶୀତଳ ଏସିରେ ବସି ରହିବା ଏବଂ କୌଣସି ପ୍ରକାର ଶାରୀରିକ ଚଳନ ନ ହେବା ଯୋଗୁଁ ହୃତ୍ପିଣ୍ଡ ଉପରେ ଚାପ ପଡ଼ିଥାଏ। ଏହା କେବଳ ବୟସ୍କଙ୍କ କ୍ଷେତ୍ରରେ ନୁହେଁ, ବରଂ ଆଜିକାଲିକା ଯୁବପିଢ଼ିଙ୍କ ମଧ୍ୟରେ ମଧ୍ୟ ହାଇ ବ୍ଲଡ୍ ପ୍ରେସର ବା ଉଚ୍ଚ ରକ୍ତଚାପର ସମସ୍ୟା ସୃଷ୍ଟି କରୁଛି। ଅତ୍ୟଧିକ ଏସି ବ୍ୟବହାର କେବଳ ରକ୍ତଚାପ ନୁହେଁ, ଶରୀରର ଅନେକ ଅଙ୍ଗକୁ ମଧ୍ୟ ପ୍ରଭାବିତ କରୁଛି।